ସବୁ ପ୍ରଶଂସାରେ ଖୁସି ହୁଅ ନାହିଁ, ସବୁ ନିନ୍ଦାରେ ବିଚଳିତ ହୁଅ ନାହିଁ। କିଛି ପ୍ରଶଂସା ଆମକୁ ଆତ୍ମଗର୍ବରେ ବାନ୍ଧିବାକୁ ଆସିଥାଏ, ଆଉ କିଛି ନିନ୍ଦା ଆମକୁ ସଫଳ କରିବା ପାଇଁ ଆସିଥାଏ। ହସ୍ତରେଖା ଦେଖି ଡରିଯାଅ ନାହିଁ। ଯଦି ଡରିବାର ଅଛି ତେବେ ନିଜ କର୍ମକୁ ଡର, ନିଜ କର୍ମ ଉପରେ ବିଶ୍ୱାସ ରଖ, ଦିନେ ସବୁ ସଫଳତା ତୁମ ହାତ ମୁଠାରେ ଥିବ। କିଛି କ୍ଷଣର ଖୁସି ପାଇଁ କେବେ ସମୟ ନଷ୍ଟ କର ନାହିଁ। ଏପରି କର୍ମ କର ଯେପରି ସମ୍ପୂର୍ଣ୍ଣ ଜୀବନ ନୂତନ ଉର୍ଜା ଏବଂ ଶାନ୍ତିରେ କଟିବ। ଜଣେ ବ୍ୟକ୍ତି ଆନନ୍ଦରେ ଜୀବନ କାଟୁଥାଏ, କାରଣ ତା ପାଖରେ ଅତି ପ୍ରିୟର ସାଥୀ ତା କୁକୁର ଥାଏ। ସେହି କୁକୁରକୁ ଛୁଆଟି ବେଳୁ ତାକୁ ପାଳି ପୋଷି ବଡ଼ କରିଥିଲା। ବାପାଙ୍କର ଅଚଳାଚଳ ସମ୍ପତ୍ତି ତାକୁ ଭୋଗ କରିବାକୁ କେବଳ ସେହି ବ୍ୟକ୍ତି ଥାଏ। ସିଏ ବାସ୍ ଖାଏ ଆଉ ଶୁଏ, ଆଉ ବାକି ସମୟ କୁକୁର ସହ ଖେଳିକି ସମୟ କଟେଇ ଦିଏ। ଦିନେ କୁକୁରଟି ଏକ ଦୁର୍ଘଟଣାରେ ମରିଗଲା। ଏବେ ବ୍ୟକ୍ତି ଜଣକ ଏକୁଟିଆ ହୋଇଯାଇଥାଏ। ତା ପାଖରେ ଶୋଇବାକୁ ଡଲପ ଗଦି ଏବଂ ଖାଇବାକୁ ନାନା ପ୍ରକାର ବ୍ୟଞ୍ଜନ ଥାଏ। ତଥାପି ସେ ଏକୁଟିଆ ଥିବାରୁ ଦୁଃଖରେ ଥାଏ। ଦିନେ ଭଗବାନଙ୍କୁ ସେ କାନ୍ଦି କାନ୍ଦି ପଚାରିଲା, ହେ ପ୍ରଭୁ, ମୋର ଦୋଷ କ'ଣ? ମୁଁ ତ କାହାର କିଛି କ୍ଷତି କରିନାହିଁ, ତଥାପି ମୋତେ ଆପଣ ଏତେ ଦୁଃଖ କାହିଁକି ଦେଉଛନ୍ତି? ପିଲାବେଳେ ବାପ ମାଆଙ୍କୁ ମୋ ଠାରୁ ଛଡ଼ାଇ ନେଲ, ଆଉ ଏବେ ମୋର ଅତି ପ୍ରିୟ କୁକୁରକୁ ମଧ୍ୟ ମୋ ଠାରୁ ଛଡ଼େଇ ନେଇ ମୋତେ ପୁଣି ଥରେ ଏକୁଟିଆ କରିଦେଲ। କାହିଁକି ପ୍ରଭୁ, କାହିଁକି? ଏପରି କହି ବ୍ୟକ୍ତି ଜଣକ କଇଁ କଇଁ ହୋଇ କାନ୍ଦୁଥାଏ। ଭଗବାନ ସେହି କ୍ଷଣି ସେଠାରେ ଆବିର୍ଭାବ ହେଲେ ଏବଂ କହିଲେ, ବତ୍ସ, ତୁମ ଦୁଃଖର କାରଣ ମୁଁ ନୁହେଁ, ବରଂ ତୁମେ ନିଜେ। ତୁମେ ନିଜ କର୍ମ ପାଇଁ ଏହି ଦଣ୍ଡ ପାଉଛ। ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇ କହିଲା, କିପରି ପ୍ରଭୁ? ମୁଁ ଯେତେବେଳେ କିଛି ପାପ କର୍ମ କରିନାହିଁ, ତେବେ ମୁଁ କେଉଁ କର୍ମ ପାଇଁ ଦଣ୍ଡ ପାଉଛି? ଭଗବାନ ଯେଉଁ ଉତ୍ତର ଦେଲେ ନା, ତାହା ଆପଣମାନେ ଧ୍ୟାନର ସହ ଶୁଣନ୍ତୁ। ଭଗବାନ କହିଲେ, ବତ୍ସ, କେବଳ ପାପ କର୍ମ କରିବା ହିଁ ପାପ ହୋଇନଥାଏ, କିଛି କର୍ମ ନ କରିବା ମଧ୍ୟ ପାପ ହିଁ ହୋଇଥାଏ। ତୁମ କଷ୍ଟର କାରଣ ଏକୁଟିଆ ହୋଇଯିବା, କିନ୍ତୁ ତୁମେ ଏକୁଟିଆ ଅନୁଭବ କରିବାର କାରଣ କେହି ଛାଡ଼ିକି ଯିବା ନୁହେଁ, ବରଂ କୌଣସି କର୍ମରେ ବ୍ୟସ୍ତ ନ ରହିବା ଅଟେ। ଆଜି ଯେଉଁ ଧନ ଅଛି ତାହା କିଛି ବର୍ଷ ପରେ ନିଶ୍ଚୟ ସରିଯିବ। ତୁମେ ଆଜି ପର୍ଯ୍ୟନ୍ତ କିଛି କର୍ମ କରିନାହଁ, ସେଥିପାଇଁ ଭବିଷ୍ୟତରେ ଏମିତି ବି କୌଣସି କର୍ମର ଅଭ୍ୟାସ ନଥିବା କାରଣରୁ ଭୋକ ଏବଂ ଦୟନୀୟ ଅବସ୍ଥା ପାଇଁ ଦୁଃଖିତ ହୋଇଥାନ୍ତ। ଯିଏ ଜନ୍ମ ନେଇଥାଏ ତାର ମୃତ୍ୟୁ ମଧ୍ୟ ସୁନିଶ୍ଚିତ ଥାଏ। ତେଣିକି ସିଏ ମଣିଷ ହେଉ କିମ୍ବା କୌଣସି ଜୀବ ପଶୁ, ସେମାନଙ୍କର ସମୟ ସରିଯାଇଥିଲା, ସେଥିପାଇଁ ସେମାନେ ମର୍ତ୍ତ୍ୟଲୋକରୁ ବିଦାୟ ନେଇଛନ୍ତି। ଏଥିରେ ଭଲା ମୋର ବା ଦୋଷ କ'ଣ? କିନ୍ତୁ ଏହି ସତ୍ୟକୁ ଗ୍ରହଣ ନ କରିବା ନିଶ୍ଚିତ ରୂପେ ତୁମର ଦୋଷ ଅଟେ। ଦର୍ଶକ ବନ୍ଧୁ, ହାତ ଗୋଡ଼ ଚାଲୁଥିବା ପର୍ଯ୍ୟନ୍ତ ଆମକୁ କର୍ମ କରିବା ଆବଶ୍ୟକ। ଯେଉଁ କାମ ଯେଉଁ ସମୟ ପାଇଁ ପ୍ରଯୁଜ୍ୟ ଅଟେ ତାହା କରିବା ଉଚିତ। କଥାରେ ଅଛି, ଅଳସୁଆ ଦୁଃଖ ପାଏ। ଚିନ୍ତନ ଏବଂ ଚିନ୍ତା ଭିତରେ ମାତ୍ର ଏତିକି ଫରକ। ଚିନ୍ତା ଦୁଃଖ ଏବଂ ବିଷାଦର କାରଣ ହୋଇଥାଏ ଏବଂ ଚିନ୍ତନ ଉନ୍ନତିର କାରଣ ହୁଏ। କେବଳ ଚିନ୍ତନ କଲେ ମଧ୍ୟ ହେବ ନାହିଁ, ତାକୁ ବାସ୍ତବତାରେ ରୂପାନ୍ତରିତ କରିବାକୁ ପଡ଼ିବ। କୌଣସି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ଯାହା ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ପରିଚୟ ଦେଇପାରିବ, ତାହା ପାଇଁ ସର୍ବଦା ଉଦ୍ୟମଶୀଳ ରହିବା ଉଚିତ। ଜୀବନକୁ କଠିନ କରନ୍ତୁ, ଯେପରି ସଂଘର୍ଷ ଇତିହାସ ସୃଷ୍ଟି କରିବ, ଏପରି ପରିଚୟ ଯାହା ଦୃଷ୍ଟାନ୍ତ ସାଜିବ। ଯଦି ଜୀବନକୁ ସହଜ ସରଳ କରନ୍ତି, ତେବେ ଆପଣ ସେହି ଭିଡ଼ ଭିତରେ ହଜିଯିବେ ଯେଉଁଠି କେବଳ ଦୁଃଖ ଏବଂ ଶୋକ ପାଇଁ ସ୍ଥାନ ଥିବ। କର୍ମକୁ ବଡ଼ କରନ୍ତୁ, ଆପଣଙ୍କ ନାମ ଗର୍ବର ବିଷୟ ହେବ। ମୁଁ ତାଙ୍କୁ ଭୁଲି ପାରୁନି। ଫେସବୁକ୍, ହ୍ୱାଟ୍ସଆପ୍ରେ ତାଙ୍କୁ ବ୍ଲକ୍ ମଧ୍ୟ କରିଦେଇଛି, ତଥାପି ମୁଁ ତାଙ୍କୁ ଭୁଲି ପାରୁନାହିଁ। ତା ସ୍ମୃତି ମୋତେ ପାଗଳ କରୁଛି, ଯେମିତି ମୁଁ ତା ବିନା ବଞ୍ଚି ପାରିବିନି। ସରିଲା ନା ଆଉ କିଛି ଅଛି? ପ୍ରେମରେ ଧୋକା ପାଇଥିବା ପୁଅ ବା ଝିଅ ବାସ୍ ଏହି ଚିନ୍ତାରେ ରୁହନ୍ତି, ମୁଁ ତାକୁ ଭୁଲି କାହିଁକି ପାରୁନି? ସବୁବେଳେ ଭାବୁଥିବ କି ମୁଁ ତାକୁ ଆଜି ଭୁଲିଯିବି, ପୁଣି ଆପେ ଆପେ ତାକୁ କଲ୍ କରିବାକୁ ହାତ ଚାଲି ଯାଉଥିବ। ଫେସବୁକ୍ରେ ତା ଆଇଡି ସର୍ଚ୍ଚ କରିବାକୁ ହାତ ଚାଲି ଯାଉଥିବ। କିଛି କାମ ନଥିଲେ ବି ତାକୁ ଦେଖିବାକୁ ତା ଗଳି ବାଟେ ପାଦ ଆପେ ଆପେ ଚାଲି ଯାଉଥିବ। ଭାଇ, ବନ୍ଦ କର ନା ଏସବୁ। ମୋବାଇଲକୁ ଡେଷ୍ଟ୍ରୟ କରିହେବ, କିନ୍ତୁ ମୁଣ୍ଡରେ ଥିବା ସ୍ମୃତିକୁ କିପରି ଡେଷ୍ଟ୍ରୟ କରିବ? କିନ୍ତୁ ଯଦି ଡେଷ୍ଟ୍ରୟ ନ ହୁଏ, ତେବେ ବିଶ୍ୱାସ କର, ଦିନେ ତୁମେ ନିଶ୍ଚୟ ଡେଷ୍ଟ୍ରୟ ହୋଇଯିବ। ଗୋଟିଏ କଥା କହିବି ଭାଇ, ଭୁଲିବା ସହଜ ନୁହେଁ, କିନ୍ତୁ ଇଗ୍ନୋର କରିବା ବି କଷ୍ଟ ନୁହେଁ। ଥରେ ଚେଷ୍ଟା କରିକି ତ ଦେଖ। ସିଏ ତୁମକୁ ବ୍ୟବହାର କରିଛି ନା, ତେବେ ତୁମେ ତାକୁ ବ୍ୟବହାର କର, ତାର ସ୍ମୃତିକୁ ବ୍ୟବହାର କର। ସେହି କଥା ମନେ ପକାଅ ଯେବେ ସିଏ ତୁମକୁ ଧୋକା ଦେଇଥିଲା, କ'ଣ କ'ଣ କହିଥିଲା, କ'ଣ କ'ଣ କରିଥିଲା। ଏବେ ସେହି ସବୁ କଥାକୁ ନିଜ ଭିତରେ ନିଆଁ ଭଳି ଜାଳ। ଏତିକି ଚିନ୍ତା କର କି ଯଦି ତୁମେ ବଡ଼ ନ ହୋଇପାରିଲ, ତେବେ ତାଙ୍କ ଧୋକା ଜିତିଯିବ ଆଉ ତୁମ ସଚୋଟତା ହାରିଯିବ। ତୁମକୁ ହାରିବାର ନାହିଁ, ତୁମକୁ ଜିତିବାର ଅଛି। ତାହା କରିକି ଦେଖେଇ ଦେବାର ଅଛି ଯାହା ତାକୁ ଦିନେ ଛୋଟ ଅନୁଭବ କରେଇବ। ସିଏ ଚାହୁଁଥିବ ତୁମ ସହ କଥା ହେବାକୁ, କିନ୍ତୁ ତାର ଛୋଟ ସ୍ଥାନ ତାକୁ ତୁମ ସହ ମିଶିବାକୁ ରୋକୁଥିବ। ଏବେ ନୁହେଁ ତ କେବେ ନୁହେଁ। ଯିଏ ଯେତେ ବଡ଼ ଧୋକା ପାଇଥାଏ, ସେ ସେତେ ବଡ଼ ଲକ୍ଷ୍ୟ ହାସଲ କରିପାରେ। ସ୍ୟାଡ୍ ଷ୍ଟାଟସ୍ ଲଗେଇବା ବନ୍ଦ କର, ସ୍ୟାଡ୍ ସଙ୍ଗ ଶୁଣିବା ବନ୍ଦ କର। ଯଦି ଶୁଣିବାର ଅଛି ନା, ତେବେ ସନ୍ଦୀପ ମହେଶ୍ୱରୀଙ୍କର ମୋଟିଭେସନ୍ ସଙ୍ଗ ଶୁଣ। ତୁମେ ପାରିବ ଯଦି ତୁମ ପାଖରେ ଆତ୍ମବିଶ୍ୱାସ ଥାଏ। ଆଉ ଯଦି ନଥାଏ, ତେବେ ସେହି ଧୋକା ମୁମେଣ୍ଟକୁ ମନେ ପକାଅ ଆଉ ନିଜକୁ ଭିତରୁ ଜାଳିବାକୁ ଚେଷ୍ଟା କର। ଗୋଟିଏ କଥା ମନେ ରଖ, ଯିଏ କଥାରେ ନ ମରେ ସିଏ ମାଡ଼ରେ ବା କ'ଣ ମରିବ? ତାଙ୍କର ସେହି କଷ୍ଟଦାୟକ କଥାକୁ ମନେ ପକାଅ ଆଉ ନିଜକୁ କର୍ମରେ ବିନିଯୋଗ କର। ଦିନ ଆସିବ ତୁମେ ସମ୍ପୂର୍ଣ୍ଣ କର୍ମର ଅଧୀନ ହୋଇଯାଇଥିବ। ତାଙ୍କ ସ୍ମୃତି ପାଇଁ ତୁମ ମନ ଭିତରେ ଟିକିଏ ବି ଜେଗା ନଥିବ। ଆଉ ଯଦି ବି କେବେ ତାଙ୍କ କଥା ମନେ ପଡ଼ିବ, କେବଳ ନିଜ ଉପରେ ହସ ଆସିବ, ମୁଁ କେତେ ବଡ଼ ମୂର୍ଖ ଥିଲି। ସିଏ ତ ଏବେ ମୋ ପାଦ ତଳର ଧୂଳିର ବି ସମାନ ନୁହେଁ, ଆଉ ମୁଁ ତାକୁ ସମ୍ପୂର୍ଣ୍ଣ ନିଜର ହେବାର ଅଧିକାର ଦେଇଦେଇଥିଲି। ବନ୍ଧୁ, ସାଙ୍ଗ ସାଥୀ, ପ୍ରେମ, ସମ୍ପର୍କୀୟ ସବୁ ମିଳିବେ, କିନ୍ତୁ କ୍ୟାରିୟର ଗଢ଼ିବାର ସମୟ ଥରେ ଚାଲିଗଲେ ନା, ଆଉ କେବେ ମିଳିବନି। ଯଦି ପାଠ ପଢ଼ୁଛ, ତେବେ ପାଠ ଉପରେ ଧ୍ୟାନ ଦିଅ। ଯଦି ଧନ ଉପାର୍ଜନ ପାଇଁ କିଛି କର୍ମ କରୁଛ, ତେବେ ନିଜ କର୍ମକୁ ଧ୍ୟାନ ଦିଅ। ବାସ୍, ନିଜକୁ ଉନ୍ନତି କରିବାରେ ଧ୍ୟାନ ଦିଅ। ଥରେ ଉନ୍ନତି କରିବା ପରେ ନା, ତୁମେ ସମସ୍ତଙ୍କୁ ନୁହେଁ, ବରଂ ସମସ୍ତେ ତୁମର ହେବାକୁ ଚାହିଁବେ। ଯଦି କାହା ସ୍ମୃତି ବାରମ୍ବାର ମନେ ପଡ଼ୁଛି, ସେତେବେଳେ ନିଜ କର୍ମକୁ ପ୍ରାଧାନ୍ୟ ଦିଅ। ଦେଖିବ, କିଛି ବେକାର ଭାବିବାକୁ ବି ତୁମ ପାଖରେ ସମୟ ହିଁ ନଥିବ। ହାରିବା, ଜିତିବା, ପୁଣି ହାରିବା ଏବଂ ପୁଣି ଥରେ ଜିତିବା, ଏସବୁ ତୁମ ସଂଘର୍ଷର କାହାଣୀକୁ ରୋଚକମୟ କରିବ ଏବଂ ଦୃଷ୍ଟାନ୍ତ ସାଜିବ। ଆଉ ଯଦି ହାରିଯାଇ ରହିଗଲ, ତେବେ ସବୁ ସଂଘର୍ଷ କେବଳ ତୁମ ଭିତରେ ହଜିଯିବ। ଭଲ ଲାଗିଥିଲେ ଲାଇକ୍ କରିବା ସହ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନିଜର ମତାମତ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।